ମାତୃଭୂମି ଆସ ଫେରିଯିବା ଏଇ ପତ୍ରିକାର ଦ୍ୱିତୀୟ ବର୍ଷ ତୃତୀୟ ସଂଖ୍ୟା ମେ 2019 ସଂସ୍କରଣରେ ପ୍ରକାଶିତ ଚିତ୍ତରଞ୍ଜନ ସ୍ୱାଇଁଙ୍କ ଦ୍ୱାରା ଲିଖିତ ନଦୀ ସେପାରି ଥୁଣ୍ଟା ବରଗଛ କବିତାଟି ମୁଁ ଆବୃତ୍ତି କରିବାକୁ ଯାଉଛି। ବୟସର ଅପରାହ୍ନରେ ନଦୀ ସେପାରି ଥୁଣ୍ଟା ବରଗଛ ଦେଖୁଥାଏ ଜୀବନ ମୃତ୍ୟୁର କେତେ ରହସ୍ୟ, କଷୁଥାଏ ପାପ ପୁଣ୍ୟର କେତେ ଗଣିତ। ମହକ କହିଲେ ସେ ବୁଝେ ବାସ୍ନା କିଛି ଦରପୋଡ଼ା ଶରୀରର, ପୋଡ଼ା ପାଉଁଶରେ ଭିଡ଼ ଲାଗିଥାଏ କିଛି କଙ୍କାଳମାନଙ୍କର। ରାତିର ଆୟୁଷ ଆରମ୍ଭ ହୁଏ ତାର ଅନ୍ଧାର କୋରଡ଼ରୁ, ଯେବେ ସେ ଚୋରେଇ ନିଏ ଆଲୁଅକୁ ଦୁନିଆର ଭିଡ଼ ଭିତରୁ। ଉତ୍ତପ୍ତ ବାଲିର ତତଲା ନିଶ୍ୱାସରେ ନିଜକୁ ସେକୁଥାଏ, ଭାବୁଥାଏ ବନ୍ୟାର ବିଭୀଷିକାକୁ। ଆଗରୁ ତ ସେ ଏମିତି ନଥିଲା। ଦିନେ ତାର ପତ୍ର ଗହଳିରେ ଶୁଭୁଥିଲା ପକ୍ଷୀମାନଙ୍କ ମନ ମତାଣିଆ ସଙ୍ଗୀତ। ମାଙ୍କଡ଼ମାନଙ୍କର ଦୌଡ଼ ଧାପଡ଼ରେ ତାର ଶରୀରଟା ଯେମିତି ନାଚି ଯାଉଥିଲା। ହେଲେ ସେ କେବେ ଅଭିଯୋଗ ତ କରିନଥିଲା। ତା ଭିତରେ ତ ସେ ମାତୃ ସ୍ନେହକୁ ଭୋଗ କରୁଥିଲା। ହେଲେ ପ୍ରକୃତିର ହୃଦୟଟା ହଠାତ୍ ଶକ୍ତ ହେଇଗଲା। ଦିନେ ନୁହେଁ କି ଦୁଇ ଦିନ ନୁହେଁ, 5 ଦିନ କାଳ ଲାଗି ରହିଲା ବର୍ଷା। ଫୁଲି ଉଠିଲା ଗଡ଼ିଆ ପୋଖରୀର ଛାତି। ନଦୀ ମୁହାଁ ହୋଇ ଦୌଡ଼ି ପଡ଼ିଲେ ସବୁ। କାଳର କରାଳ ବନ୍ୟା ରୂପ ନେଲା। ବିଧାତାର ରଚନା କ'ଣ ଥିଲା ସମସ୍ତଙ୍କୁ ଅଜଣା। ଭାସିଗଲେ ମେଣ୍ଢାପଲ, କୁକୁଡ଼ା ବତକ, ଗାଁ ଗଣ୍ଡା ଘରଦ୍ୱାର, ଧନଜୀବନ। ନା ଖବର ମିଳିଲା ଧୂଳିଆ ବୁଢ଼ାର, ନା ସୁକୁଟାର 4 ମାସର ଝିଅ ତିତିଲିର, ନା ରହିଲା ନାଥ ସାହୁ ଦୋକାନ, ନା ବରା ପାଇଁ ନୁଙ୍ଗୁର ପୁଙ୍ଗୁର ହେଉଥିବା ପାଗେଳି। ସବୁ ଭାସିଗଲେ ନଦୀର ସେଇ ବିଶାଳ ଗର୍ଭକୁ, ସବୁ ଭାସିଗଲେ ନଦୀର ସେଇ ବିଶାଳ ଗର୍ଭକୁ। ସେ ବା କେମିତି ରଖିଥାନ୍ତା ସବୁ ପାପକୁ, ଏକା ବା କେମିତି ମୁଣ୍ଡେଇଥାନ୍ତା? କିଛି ପାପର ଭାଗିଦାରୀ କରିଦେଲା ନୀରବ ଦ୍ରଷ୍ଟା ସେଇ ବରଗଛକୁ। ସେ ବା କେମିତି ରଖିଥାନ୍ତା ସବୁ ପାପକୁ, ଏକା ବା କେମିତି ମୁଣ୍ଡେଇଥାନ୍ତା? କିଛି ପାପର ଭାଗିଦାରୀ କରିଦେଲା ନୀରବ ଦ୍ରଷ୍ଟା ସେଇ ବରଗଛକୁ। କିଛି ପାପର ଭାଗିଦାରୀ କରିଦେଲା ନୀରବ ଦ୍ରଷ୍ଟା ସେଇ ବରଗଛକୁ।